ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ସାମାଜିକ ବିଜ୍ଞାନର ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ ସିଟି ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଆଗାମୀ ସିଟି ପରୀକ୍ଷା ତୁମର ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 15 ମଧ୍ୟରେ ହେବାକୁ ଥିବା ସିଟି ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବରେ 15ରୁ 15 ମାର୍କ ନିଶ୍ଚିତ ରଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଟ୍ରୋପୋସ୍ଫିୟର ଏବଂ ଥର୍ମୋସ୍ଫିୟର ମଧ୍ୟରେ ଥିବା ବାୟୁମଣ୍ଡଳର ସ୍ତରର ନାମ କ'ଣ? ଅପସନ୍ ଦେଇଛି ମେଜୋସ୍ଫିୟର, ଏକ୍ସୋସ୍ଫିୟର, ଟ୍ରୋପୋସ୍ଫିୟର ନା ଟ୍ରୋପୋପୋଜ। ଯେଉଁ ଆମର ବାୟୁମଣ୍ଡଳର ପାଞ୍ଚଟା ସ୍ତର ରହିଲା, ହେଲା, ଭୂପୃଷ୍ଠରୁ ଯେଉଁ 12 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ଯେଉଁ ସ୍ତରଟାକୁ ଆମେ କ'ଣ ବୋଲି କହୁଛନ୍ତି? ଟ୍ରୋପୋସ୍ଫିୟର ବୋଲି କହୁଛନ୍ତି। ତାପରେ ରହିଲା ଆମର ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ସବା ଶେଷ ରହିଲା ଆମର କ'ଣ ନା ଏକ୍ସୋସ୍ଫିୟର। ଯେଉଁ ଟ୍ରୋପୋସ୍ଫିୟର ଏବଂ ଥର୍ମୋସ୍ଫିୟର ମଧ୍ୟରେ କ'ଣ ରହିଲା ନା ମେଜୋସ୍ଫିୟର ରହିଲା। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ପୁନା ସାର୍ବଜନିକ ସଭାର ସମ୍ପାଦକ ଥିଲେ? ଦାଦାଭାଇ ନାରୋଜୀ ନା ମହାଦେବ ଗୋବିନ୍ଦ ରାଣାଡେ ନା ଦେବେନ୍ଦ୍ରନାଥ ଟାଗୋର ନା ରବୀନ୍ଦ୍ରନାଥ ଟାଗୋର? ଏମାନଙ୍କ ମଧ୍ୟରୁ କିଏ ତୁମର ପୁନା ସାର୍ବଜନିକ ସଭାର ସମ୍ପାଦକ ଥିଲେ? ତ ସଠିକ ଉତ୍ତର କ'ଣ ଆସିବ ନା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠି, ମହାଦେବ ଗୋବିନ୍ଦ ରାଣାଡେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ରିଟିଶ ସରକାରଙ୍କ ଦ୍ୱାରା ଜାଲିଆନାୱାଲା ଗଣସଂହାରର ତଦନ୍ତ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ତଦନ୍ତ କମିଶନ ଗଠନ କରାଯାଇଥିଲା? ଯେଉଁ ଆମର 1919 ମସିହା ଏପ୍ରିଲ ମାସ 13 ତାରିଖ ଯେଉଁ ପଞ୍ଜାବର ଅମୃତସରଠାରେ ଯେଉଁ ଆମର ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ କରିବା ପାଇଁ କେଉଁ କମିଶନ ଗଠନ କରାଯାଇଥିଲା? କେଉଁ କମିଶନ ନା ହଣ୍ଟର କମିଟି। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 1992 ମସିହାରେ ପୃଥିବୀ ଶିଖର ସମ୍ମିଳନୀରେ ଗ୍ରହଣ କରାହୋଇଥିବା 21ଟି କାର୍ଯ୍ୟସୂଚୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ 1992 ମସିହାରେ ଆମର ପୃଥିବୀ ଶିଖର ସମ୍ମିଳନୀରେ ଗ୍ରହଣ କରାଯାଇଥିଲା ଯେଉଁ 21ଟି କାର୍ଯ୍ୟସୂଚୀ ମଧ୍ୟରୁ ତା'ର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଧାରଣୀୟ ବିକାଶ ଥିଲା। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଓ କମ୍ ମହାସାଗର ଅଟେ? ଅପସନ୍ ଦେଇଛି ଆଟଲାଣ୍ଟିକ୍ ମହାସାଗର ନା ଆର୍କଟିକ୍ ମହାସାଗର ନା ଦକ୍ଷିଣ ମହାସାଗର ନା ହିନ୍ଦ ମହାସାଗର। ସବୁଠାରୁ ଛୋଟ ଓ କମ୍ ମହାସାଗର ହେଉଛି ଆମର କ'ଣ ନା ଆର୍କଟିକ୍ ମହାସାଗର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତର ସାର୍ବଭୌମତା, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ଏବଂ ରକ୍ଷା କରିବା ଏକ କ'ଣ? ତ ଭାରତୀୟ ସମ୍ବିଧାନ ଅନୁସାରେ ଯେଉଁ ଭାରତର ସାର୍ବଭୌମତା, ଏକତା, ଅଖଣ୍ଡତା ବଜାୟ ରଖିବା, ଏଇଟା କ'ଣ ତାର ମୌଳିକ ଅଧିକାର ନା ନାଗରିକ କର୍ତ୍ତବ୍ୟ ନା ରାଜନୈତିକ ଅଧିକାର ନା ମୌଳିକ କର୍ତ୍ତବ୍ୟ? ତ ସଠିକ ଉତ୍ତର କ'ଣ ଆସିବ ନା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏସବୁ ହେଉଛି ଆମର ମୌଳିକ କର୍ତ୍ତବ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କିଏ ନିଜର ଚଞ୍ଚଳ ସ୍ୱଭାବ ଏବଂ ଅସ୍ଥିର ବ୍ୟବହାର ପାଇଁ ଜଣାଶୁଣା? କିଏ ନିଜର ଚଞ୍ଚଳ ସ୍ୱଭାବ ଏବଂ ଅସ୍ଥିର ବ୍ୟବହାର ପାଇଁ ଜଣାଶୁଣା? ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ହେଲା, ମହମ୍ମଦ ବିନ୍ ତୋଗଲକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ଯେତେବେଳେ କୌଣସି ରାଜ୍ୟ ସରକାର ନିଜର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିନପାରନ୍ତି, କେଉଁ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥାଏ? ତ ଭାରତର ଯେତେବେଳେ କୌଣସି ରାଜ୍ୟ ସରକାର ନିଜର କାର୍ଯ୍ୟଟା ଠିକ୍ ଭାବରେ ସମ୍ପାଦନ କରିପାରନ୍ତି ନାହିଁ, ସେତେବେଳେ କେଉଁ ପ୍ରକାର ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ? ଜାଣିଥିବ, ଜରୁରୀ ପରିସ୍ଥିତି ଆମର ତିନିଟା ଅଛି। ଗୋଟେ ଜାତୀୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହେଲା ତୁମର କ'ଣ ରାଜ୍ୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହେଲା ତୁମର ଆର୍ଥିକ ଜରୁରୀ ପରିସ୍ଥିତି। ତ ଏଇଟା ହେଉଛି ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ତ ସାମ୍ବିଧାନିକ ଜରୁରୀ ପରିସ୍ଥିତି ବା ରାଜ୍ୟ ଜରୁରୀ ପରିସ୍ଥିତି ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିକୁ ଡକ୍ଟର ବାବା ସାହେବ ଆମ୍ବେଦକର ଆମ ସମ୍ବିଧାନର ହୃଦୟ ଏବଂ ଆତ୍ମା ଭାବରେ ଅଭିହିତ କରିଥିଲେ? କେଉଁଟାକୁ ଯେଉଁ ଆମର ଆମ୍ବେଦକର ଅଛନ୍ତି, ସେ ଆମର ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି ଅଭିହିତ କରିଥିଲେ? ଯେଉଁ ଅପସନ୍ ଅଛି, ଅପସନ୍ ଗୋଟେ ଦେଖିନି, ଏ ସଠିକ ଉତ୍ତର କ'ଣ ଆସିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ସବୁ ଯାହା ବି ଆମେ ଆଜି ଡିସ୍କସନ୍ କରିବା, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି।
ତ ସାମ୍ବିଧାନିକ ପ୍ରତିକାରକ ଅଧିକାର, ଯେଉଁଟା ଆମର ଆର୍ଟିକଲ 32 ରହିଛି, ହେଲା, heart and soul of Indian Constitution। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାର ନାମ କ'ଣ? ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖା କ'ଣ? ବିଷୁବରେଖା, ଅକ୍ଷାଂଶ, ଦ୍ରାଘିମା ନା ସମାକ୍ଷ ରେଖା? ତାକୁ ଆମେ କ'ଣ ବୋଲି କହିବା? ଦ୍ରାଘିମା ବୋଲି କହିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମେରୁ ନିକଟରେ 1 ଡିଗ୍ରୀ ଅକ୍ଷାଂଶର ଲମ୍ବ କେତେ ହୋଇଥାଏ? ମେରୁ ନିକଟରେ 1 ଡିଗ୍ରୀ ଅକ୍ଷାଂଶର ଲମ୍ବ କେତେ ହୋଇଥାଏ? ନା 1 ଡିଗ୍ରୀ ଅକ୍ଷାଂଶର ଲମ୍ବ ହେଉଛି ତୁମର 111.7 କିଲୋମିଟର, 111.7 କିଲୋମିଟର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ମଡେଲକୁ ରାଜ୍ୟପାଳ ନିଯୁକ୍ତି କରିବା ପାଇଁ ଭାରତୀୟ ସମ୍ବିଧାନର ଆପଣେଇଥିଲା? କେଉଁ ଦେଶର ମଡେଲକୁ? ନା ଇରିଶ କନଷ୍ଟିଟ୍ୟୁସନ, ଯେଉଁଟା ଆମେ ସରି କହୁଛନ୍ତି କାନାଡ଼ା। କେଉଁଟା ନା କାନାଡ଼ା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସ୍ତର ପୃଥିବୀ ପୃଷ୍ଠରୁ ପ୍ରେରିତ ବେତାର ସଂକେତକୁ ପ୍ରତିଫଳିତ କରିଥାଏ? କେଉଁ ସ୍ତର ପୃଥିବୀ ପୃଷ୍ଠରୁ ପ୍ରେରିତ ବେତାରକୁ ସେ କ'ଣ ନା ପ୍ରତିଫଳିତ କରିବ? ଜାଣିଥିବ, ଆୟନୋସ୍ଫିୟର ଆମର ଯେଉଁଟା ରହିଲା। ତ ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପାଳ ରାଜବଂଶର ପ୍ରତିଷ୍ଠାତା ଥିଲେ? ପାଳ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ ଏମାନଙ୍କ ମଧ୍ୟରୁ? ଦେବପାଳ, ଗୋପାଳ, ଧର୍ମପାଳ ନା ନାରାୟଣ ପାଳ? ତ ପାଳ ବଂଶର ପ୍ରତିଷ୍ଠାତା ଥିଲେ ଆମର ଗୋପାଳ। ମନେ ରଖିପାରିବେ, ପାଳ, ଗୋପାଳ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? କେଉଁଟା ତୁମର ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ଜଳ, ବନ୍ୟପ୍ରାଣୀ, ଅରଣ୍ୟ ନା ଜୈବିକ ଇନ୍ଧନ? ଏମାନଙ୍କ ଭିତରୁ କେଉଁଟା ନବୀକରଣ ଅଯୋଗ୍ୟ? ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଏଇଟା ହେଉଛି ନବୀକରଣ ଯୋଗ୍ୟ, ଏହାର ଭରଣ ପୋଷଣ ହେଇପାରିବ। କିନ୍ତୁ ଜୈବିକ ଇନ୍ଧନଟା ହେଉଛି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ନିଯୁକ୍ତି କରିଥାନ୍ତି? କିଏ ନା ରାଷ୍ଟ୍ରପତି କରିଥାନ୍ତି। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦରୁ ପରିତ୍ୟାଗ କରିଥିଲେ? କେଉଁ ବର୍ଷ ନା 1939 ମସିହାରେ। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମହାସାଗରରେ 200 ନଟିକାଲ ମାଇଲ ପରେ ଥିବା ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? ମହାସାଗରର 200 ନଟିକାଲ ମାଇଲ ପରେ ଥିବା ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ କେଉଁ ପ୍ରକାର ସମ୍ବଳର ଦୃଷ୍ଟାନ୍ତ ଅଟେ ବା ଉଦାହରଣ ଅଟେ? ତ ସଠିକ ଉତ୍ତର କ'ଣ ଆସିବ ନା ଅନ୍ତର୍ଜାତିକ ସମ୍ବଳ। ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ପ୍ରକାର ସମ୍ବିଧାନରେ କେବଳ ଏକ ସାଧାରଣ ସଂଖ୍ୟାଗରିଷ୍ଠତା ଦ୍ୱାରା ସମ୍ବିଧାନର ପରିବର୍ତ୍ତନ ଅଣାଯାଇପାରିବ? ଜଟିଳ, ନମନୀୟ, କଠୋର ନା ସରଳ? ତ ସଠିକ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ, ନମନୀୟ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦର ଅର୍ଥ ଧାର୍ମିକତା ଏବଂ ଉଚିତ ଧାର୍ମିକ ଅଭ୍ୟାସ? ଶିଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦର ଅର୍ଥ ହେଉଛି ଧାର୍ମିକତା ଏବଂ ଉଚିତ ଧାର୍ମିକ ଅଭ୍ୟାସ? ତ ଧର୍ମର ଅଭ୍ୟାସ ହେଉଛି ଧାର୍ମିକତା ଏବଂ ଉଚିତ ଧାର୍ମିକ ଅଭ୍ୟାସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ଆବଦ୍ଧ ଅଞ୍ଚଳକୁ କ'ଣ କୁହାଯିବ? ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଯେଉଁ ରହିଲା, ଏଇ ଯେଉଁ ଆବଦ୍ଧ ଅଞ୍ଚଳଟାକୁ କ'ଣ ବୋଲି କୁହାଯିବ? ତାକୁ ଆମେ କ'ଣ କହିଥାନ୍ତି ନା ତାକୁ ଟ୍ରୋପୋସ୍ଫିୟର ବୋଲି କହିଥାନ୍ତି ବା ଟ୍ରୋପୋପୋଜ୍ ବୋଲି କହିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ ପୃଥିବୀର ବାୟୁମଣ୍ଡଳ କେଉଁ ଅଂଶ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ପରିବେଷ୍ଟିତ? କେଉଁ ଅଞ୍ଚଳଟା ଶକ୍ତିଶାଳୀ ଚୁମ୍ବକୀୟ ଦ୍ୱାରା ପରିବେଷ୍ଟିତ? ତ ମାଗ୍ନେଟୋସ୍ଫିୟର। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀର କୌଣସି ସ୍ଥାନର ସମୟ ଜାଣିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କାଳ୍ପନିକ ରେଖା ବ୍ୟବହାର କରାଯାଇ ହୋଇଥାଏ? କୌଣସି ସ୍ଥାନର ଆମର ସମୟ ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ ନା ମଧ୍ୟଦିନ ରେଖାଟା। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଶେର ଶାହଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା?
କେଉଁ ରାଜବଂଶ ଶେର ଶାହଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ତ ଅପସନ୍ ଦେଖିନେବା। ତ ଏର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ସୁର ରାଜବଂଶ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକର ଉପର ସ୍ତର? କେଉଁଟା ଭୂତ୍ୱକର ଉପର ସ୍ତର? ଯେଉଁ ଭୂତ୍ୱକର ତିନିଟା ଅଛି ନା ନାଇଁ, ଭୂତ୍ୱକ, ତାପରେ ହେଉଛି କ'ଣ ମ୍ୟାଣ୍ଟଲ, ତାପରେ ରହିଲା ଆମର କ'ଣ କୋର୍। ତ ୟା ଭିତରୁ କେଉଁଟା ଭୂତ୍ୱକର ଉପର ସ୍ତର ନା ସିଆଲଟା ହେଲା, ସିଲିକନ୍ ଆଉ ଆଲୁମିନିୟମ ଦ୍ୱାରା ଗଠିତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସଂଘୀୟ ସମ୍ବିଧାନ ସମିତିର ଅଧ୍ୟକ୍ଷ ଥିଲେ? କିଏ ଥିଲେ ଏମାନଙ୍କ ମଧ୍ୟରୁ? ଏମାନଙ୍କ ମଧ୍ୟରୁ କିଏ ସଂଘୀୟ ସମ୍ବିଧାନ ସମିତିର ଅଧ୍ୟକ୍ଷ ଥିଲେ? ତ ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ, ଜବାହରଲାଲ ନେହେରୁ ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମେରୁ ନିକଟରେ ଦୁଇଟି ଦ୍ରାଘିମାର ଦୂରତା କେତେ ହୋଇଥାଏ? ମେରୁ ନିକଟରେ ଦୁଇଟି ଦ୍ରାଘିମାର ଦୂର କେତେ ହେଇଥାଏ? ମେରୁ ପାଖରେ ପଚାରିଛି। ମେରୁ ନିକଟରେ ଦୁଇଟି ଦ୍ରାଘିମାର ତୁମର ଦୂରତା 0 କିଲୋମିଟର ଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରିପୋର୍ଟ ଭାରତ ପାଇଁ ରାଜ୍ୟ ସଚିବ ଲର୍ଡ଼ ବିକେନହେଡ଼ଙ୍କ ଦ୍ୱାରା କଂଗ୍ରେସ ଏକ ସମ୍ବିଧାନ ଖସଡ଼ା ପ୍ରସ୍ତୁତ ପାଇଁ କରାଯାଇଥିବା ଆହ୍ୱାନର ପରିଣାମ? କେଉଁ ରିପୋର୍ଟ ଅନୁସାରେ? କିଏ ଦେଇଥିଲେ ସେ ରିପୋର୍ଟଟା? ଗାନ୍ଧିଜୀ ଦେଇଥିଲେ ନା ତିଲକ ନା ପ୍ରସାଦ ନା ତମର ନେହେରୁ? ତ ନେହେରୁଙ୍କ ରିପୋର୍ଟ ଅନୁସାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନଗରପାଳିକା ନିର୍ବାଚନର ପରିଚାଳନା କରନ୍ତି? କିଏ ନଗରପାଳିକାର ନିର୍ବାଚନ ପରିଚାଳନା କରିଥାନ୍ତି? ନା ଆମର ହେଉଛି ରାଜ୍ୟ ନିର୍ବାଚନ କମିଶନ କରିଥାନ୍ତି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଭିନ୍ନ ପ୍ରକାର କର୍କଟ ରୋଗ ଉପଚାର କରିବାର ହେଲା ଟ୍ୟାକ୍ସୋଲ ଏକ ପ୍ରକାର ଆଣ୍ଟିବଡି ବା ପ୍ରତିପିଣ୍ଡ ଅଟେ। ଏହା କେଉଁ ଗଛର ଛାଲିରୁ ପ୍ରସ୍ତୁତ ହୋଇଥାଏ? ଯେଉଁ ଟାକ୍ସୋଲଟା ଆମର କେଉଁ ଗଛର ଛାଲିରୁ ପ୍ରସ୍ତୁତ ହୋଇଥାଏ, ଯାହାକି କର୍କଟ ରୋଗର ଉପଚାରକ ଅଟେ? ନା ଆମର you ଗଛରୁ। ମନେ ରଖିବ, you ଗଛରୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଶ୍ଚିମବଙ୍ଗର ଉତ୍ତର ପୂର୍ବ ଦିଗରେ ଥିବା ଭୁଟାନ ଓ ଆସାମ ସୀମା ନିକଟରେ ଥିବା ବକ୍ସା ବ୍ୟାଘ୍ର ସଂରକ୍ଷଣ ଏକଦା କ'ଣ ପାଇଁ ପ୍ରସିଦ୍ଧ ଥିଲା? ତ ବକ୍ସା ବ୍ୟାଘ୍ର ସଂରକ୍ଷଣ କ'ଣ ପାଇଁ ପ୍ରସିଦ୍ଧ ଥିଲା? ନା ଆମର ହେଉଛି ଡୋଲୋମାଇଟ୍ ଖଣି ପାଇଁ ହେଲା, ଡୋଲୋମାଇଟ୍ ଖଣି ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟ ସରକାରଙ୍କର ମୁଖ୍ୟ ପ୍ରବକ୍ତା ଅଟନ୍ତି? ରାଜ୍ୟ ସରକାରଙ୍କର ମୁଖ୍ୟ ପ୍ରବକ୍ତା କିଏ? ନା ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମାରିବ ନାହିଁ। ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର କଠିନ ଅଂଶରେ ପ୍ଲେଟ୍ ଗୁଡ଼ିକର ଚଳନର ଅଧ୍ୟୟନ ନିମନ୍ତେ ବ୍ୟବହୃତ ହୋଇଥାଏ? କେଉଁଟା? ନା ପ୍ଲେଟ୍ ଟେକ୍ଟୋନିକ୍ସ ହେଲା। ଅପସନ୍ ନମ୍ବର ବିର ଅଛି ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଗାନ କରାଯାଇଥିଲା। ଏହି ଅଧିବେଶନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସ ଅଧିବେଶନ ଗାନ କରାଯାଇଥିଲା। ତ କେଉଁ ଅଧିବେଶନରେ, କେତେ ମସିହାରେ ସେ ଅଧିବେଶନଟା ହେଇଥିଲା ଆମର? ନା 1896ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି ପ୍ରଧାନ ମଧ୍ୟଦିନ ରେଖା ଉପରେ କ ସ୍ଥାନର ସମୟ ସନ୍ଧ୍ୟା 6ଟା ହୁଏ, ତେବେ 30 ଡିଗ୍ରୀ ପଶ୍ଚିମରେ ଥିବା ଏହା ଉପରେ ଥିବା ଅନ୍ୟ ଏକ ସ୍ଥାନ ଖର ସମୟ କେତେ ହୋଇଥିବ? ଯଦି ତୁମର ହେଉଛି ସନ୍ଧ୍ୟା 6ଟା ହେଇଛି ନା, ତାର ଠିକ୍ ପଶ୍ଚିମକୁ ଏଇଠି ଗୋଟେ କ ସ୍ଥାନ ଅଛି, ତାର ପଶ୍ଚିମକୁ 30 ଡିଗ୍ରୀ ପଶ୍ଚିମକୁ ଥିବ, ତ 2 ଘଣ୍ଟା କମ୍ ହେଇଯିବ ନା। 1 ଡିଗ୍ରୀ ଜାଣିଥିବ ଆମର 4 ମିନିଟ୍। ତାହେଲେ ତୁମର ହେଉଛି 60, ଯେଉଁ 30 ଡିଗ୍ରୀ ନା, 30 ଗୁଣନ 4 120। ତ ପଶ୍ଚିମ ଗଛ ମାନେ ଟାଇମ୍ଟା ପଛେଇ ଯିବ। 120 ମିନିଟ୍ ମାନେ 2 ଘଣ୍ଟା। ତାହେଲେ ଏଠି 6ଟା ହେଇଛି ମାନେ ଏଇ ଖ ସ୍ଥାନରେ କେତେଟା ହେଇଯିବ? 4ଟା ହେଇଥିବ। ଯଦି ଏଇଟା ପଚାରିଥାନ୍ତା ତା ପୂର୍ବକୁ, ତାହେଲେ 2 ଘଣ୍ଟା ଆଡ଼୍ ହେଇଥାନ୍ତା। ହେଲା, ପୂର୍ବକୁ ଗଲେ ସମୟ ବଢ଼ିବ। ତ ଡିଗ୍ରୀ ହିସାବ କରିନେବ, 1 ଡିଗ୍ରୀକୁ ପଡ଼ୁଛି 4 ମିନିଟ୍। ତ ସେଇ ହିସାବରେ ଯେତେ ଡିଗ୍ରୀ ଦେଇଥିବ, ସେଇ ହିସାବରେ ତୁମେ ବାହାର କରିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ଏକ କଠୋର ସମ୍ବିଧାନ ରହିଛି? କେଉଁ ଦେଶର ଏକ କଠୋର ସମ୍ବିଧାନ ରହିଛି? ଆମର କଠୋର ସମ୍ବିଧାନ ଅଛି ଯୁକ୍ତରାଷ୍ଟ୍ର ଆମେରିକାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷରେ ଭାରତୀୟ ସମ୍ବିଧାନର 74ତମ ସଂଶୋଧନ କରାଯାଇଥିଲା? 74ତମ ସଂଶୋଧନ କେଉଁ ବର୍ଷ ହୋଇଥିଲା?
ନା 1992ରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତୁମର 68ରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜନଜାତିମାନେ ହୁଣ ଭାବରେ ଜଣାଶୁଣା ଥିଲେ? ହୁଣ ଭାବରେ କେଉଁ ଜନଜାତିମାନେ ଜଣାଶୁଣା ଥିଲେ? ନା ଯାଯାବର ମଙ୍ଗୋଲମାନେ ଥିଲେ। ଯାଯାବର ମଙ୍ଗୋଲମାନେ ହୁଣ ଭାବରେ ଜଣାଶୁଣା ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଭାରତୀୟ ଉପମହାଦ୍ୱୀପର ଇତିହାସ, ସଂସ୍କୃତ ଓ ଲୋକକଥା ଗୁଡ଼ିକର ଅଧ୍ୟୟନ କରିଥାଏ? କେଉଁ ବିଷୟ? ନା ଇଣ୍ଡୋଲୋଜି। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ବଡ଼ ନନ୍ ପୋଲାର ମରୁଭୂମି ଅଟେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁଟା ଦୁନିଆର ସବୁଠାରୁ ବଡ଼ ନନ୍ ପୋଲାର ମରୁଭୂମି ଅଟେ? ଆଟାକାମା ମରୁଭୂମି ନା ଗୋବି ମରୁଭୂମି ନା ସାହାରା ମରୁଭୂମି ନା ଥର୍ ମରୁଭୂମି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠି, ସାହାରା ମରୁଭୂମି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୁଏ ତାକୁ କ'ଣ କୁହାଯାଇଥାଏ? ଅବଶୋଷଣ ନା ସଂତୃପ୍ତିକରଣ ନା ଘନୀକରଣ ନା ବାଷ୍ପୀକରଣ? ତାକୁ ଆମେ ଘନୀକରଣ ବୋଲି କହିଥାନ୍ତି। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ବର୍ଷରେ ଭାରତର ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା? ପ୍ରଥମ ବୈଠକ ଆମର 1946 ମସିହାରେ ହେଇଥିଲା, ନାଇଁ କି? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରେଖାକୁ ବୃହତ ବୃତ୍ତ କୁହାଯାଉଛି? କେଉଁ ରେଖାକୁ ବୃହତ ବୃତ୍ତ ବୋଲି କୁହାଯାଉଛି? ଦେଖ, ବିଷୁବ ରେଖାଟା ନା, ବିଷୁବ ରେଖାଟାକୁ ଆମେ କ'ଣ ବୋଲି କହୁଛନ୍ତି? ଇକ୍ୱେଟରଟାକୁ ଆମେ, ବିଷୁବ ରେଖାଟାକୁ ଆମେ ବୃହତ ବୃତ୍ତ ବୋଲି କହୁଛେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 74, ବଙ୍ଗ ବିଭାଜନ ନିମନ୍ତେ ବ୍ରିଟିଶମାନଙ୍କ ନିଷ୍ପତ୍ତିର ପରିଣାମ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଆନ୍ଦୋଳନଟା ଆରମ୍ଭ ହୋଇଥିଲା? ନା ବଙ୍ଗ ବିଭାଜନ ପରେ ଆମର ସ୍ୱଦେଶୀ ଆନ୍ଦୋଳନ ହେଇଥିଲା, ନାଇଁ କି? ତ ଦାଣ୍ଡି ତ ବହୁତ ଅଛି, 1930 ମସିହାରେ ହେଇଥିଲା। ଖେଡ଼ା ହେଉଛି 1919ରେ, ଅସହଯୋଗ ହେଉଛି ତୁମର 1920 ମସିହାରେ, ଆଉ ସ୍ୱଦେଶୀ ହେଉଛି 1906ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 1952 ମସିହାରେ ଜାତୀୟ ବନ୍ୟ ପଲିସି ଅନୁଯାୟୀ ଭାରତର କେତେ ଶତାଂଶ ଭୌଗୋଳିକ ଜମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହେବା ଦରକାର? କେତେ ପ୍ରତିଶତ? ନା 33%। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 0 ଡିଗ୍ରୀ ଅକ୍ଷାଂଶ ସମ୍ବନ୍ଧରେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଅର୍ଥ ପ୍ରକାଶ କରୁଛି? 0 ଡିଗ୍ରୀ ଅକ୍ଷାଂଶ ସମ୍ବନ୍ଧରେ କେଉଁ ଉକ୍ତିଟା ସଠିକ୍ ଅର୍ଥ ପ୍ରକାଶ କରୁଛି? ଅପସନ୍ ଦେଖିନେବା। ନା 0 ଡିଗ୍ରୀ ଅକ୍ଷାଂଶ ଉପରେ ସୂର୍ଯ୍ୟ କିରଣର ସିଧାସଳଖ ଭାବେ ସାରା ବର୍ଷ ତା 0 ଡିଗ୍ରୀ ଅକ୍ଷାଂଶ ଉପରେ ପଡ଼ିଥାଏ, ହେଲା। ବିଷୁବ ରେଖା ଉପରେ ଏଇ ଯେଉଁ ଅଞ୍ଚଳଟାକୁ ଆମେ ବି କହୁଛନ୍ତି କ'ଣ, ଯେଉଁ ବିଷୁବ ରେଖାଟାରୁ ଉପରେ ରହିଲା ଉତ୍ତରରେ କର୍କଟକ୍ରାନ୍ତି 23.5 ଡିଗ୍ରୀ ଉତ୍ତର ପର୍ଯ୍ୟନ୍ତ ଏବଂ ଏପଟେ ରହିଲା 23.5 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ମକରକ୍ରାନ୍ତି। ତ ଏଇ ଯେଉଁ ଅଞ୍ଚଳଟା ରହୁଛି, ଏଟାକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିଥାନ୍ତି। କ'ଣ ନା ଗ୍ରୀଷ୍ମମଣ୍ଡଳ, କାହିଁକିନା ବର୍ଷ ସାରା ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼ିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ଭାରତୀୟ ସମ୍ବିଧାନ ରୂପରେଖ ପ୍ରସ୍ତୁତିର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥିଲା? କେଉଁ ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ? ନା 1935ଟା ହେଲା। ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ପ୍ରାଦେଶିକ ଅରଣ୍ୟ ରିପୋର୍ଟ 2017, ହେଲା, ISFR ଅନୁଯାୟୀ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କ୍ଷେତ୍ରଫଳ ଅନୁସାରେ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଅଞ୍ଚଳ ରହିଛି? କ୍ଷେତ୍ରଫଳ ଅନୁସାରେ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? ନା ମଧ୍ୟପ୍ରଦେଶରେ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ପ୍ରଥମ ବୈଦିକ ପାଠ ଥିଲା ଯେଉଁଥିରେ ଭଗବାନଙ୍କ ଭଜନ ସାମିଲ ଥିଲା? କେଉଁଥିରେ? ନା ଆମର ଋଗ୍ବେଦରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 1870 ମସିହାରେ କାହାର ପ୍ରସ୍ତାବ କ୍ଷମତାର ବିକେନ୍ଦ୍ରୀକରଣ ଏବଂ ନଗରପାଳିକା ସରକାର ଗଠନର ପକ୍ଷଧର ଥିଲା? ଅପସନ୍ ଅଛି ଲର୍ଡ଼ ମାୟୋ, ଲର୍ଡ଼ ରିପନ୍, ଲର୍ଡ଼ ନେଲ୍ ନା ଲର୍ଡ଼ ମାଇକେଲ। ତ 1870 ମସିହା କଥା କହିଛି, ସେ ସମୟରେ ଆମର ଥିଲେ ଲର୍ଡ଼ ମାୟୋ ଥିଲେ, ହେଲା। ତାଙ୍କ ସମୟରେ ପ୍ରଥମ ଆମର ଜନଗଣନା ହେଇଥିଲା 1871 ମସିହାରେ।
ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ବର୍ଷ ପ୍ରଥମେ ଲାଲକିଲ୍ଲା ବିଚାର ଆରମ୍ଭ ହୋଇଥିଲା? ଲାଲକିଲ୍ଲା ବିଚାର ପ୍ରଥମେ କେଉଁ ବର୍ଷ ଆରମ୍ଭ ହୋଇଥିଲା ନା 1945ରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିସ୍ତବ୍ଧ ଉପତ୍ୟକାର ଜଳ ବିଦ୍ୟୁତ ପ୍ରକଳ୍ପ ବାତିଲ କରାହୋଇଥିଲା ଓ ଏହି ସ୍ଥାନକୁ 1985-86 ମସିହାରେ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା। ଏହି ପ୍ରକଳ୍ପ ଭାରତର କେଉଁ ରାଜ୍ୟ ସହ ସମ୍ପୃକ୍ତ ଅଟେ? ନିସ୍ତବ୍ଧ ଉପତ୍ୟକାର ଜଳ ବିଦ୍ୟୁତକୁ ବାତିଲ କରିକି ସେହି ସ୍ଥାନକୁ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା। ଏଟା କେଉଁ ରାଜ୍ୟରେ ଅଛି ନା ଏଟା ହେଉଛି ଆମର କେରଳରେ ଅଛି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିଣ କରିଥାଏ? ଗ୍ରହର ପ୍ରଦକ୍ଷିଣ କିଏ କରିବ? ଆମର ଉପଗ୍ରହ କରିବ। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ ଗାନ କରାଯାଇଥିଲା। ତ ଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। କେଉଁ ମସିହାରେ ପ୍ରଥମେ ଗାନ କରାଯାଇଥିଲା ନା 1896ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭୌତିକ ଗୁଣ ଆଧାରରେ ପୃଥିବୀକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ନା ଭୌତିକ ଗୁଣ ଅନୁସାରେ ପୃଥିବୀକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରିପୃକ୍ତ ଘନତ୍ୱ ଥିବା ବାୟୁ ପର୍ବତ ସହ ଧକ୍କା ଖାଏ ଓ ବଳପୂର୍ବକ ଭାବେ ଉର୍ଦ୍ଧ୍ୱଗାମୀ ହୁଏ। ସେହି ପରିସ୍ଥିତିରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ବୃଷ୍ଟିପାତ ହୋଇଥାଏ? ତ ସେହି ପରିପ୍ରେକ୍ଷୀରେ ଯେଉଁ ବୃଷ୍ଟିପାତ ହୋଇଥାଏ, ସେଇଟା ହେଉଛି ଆମର କ'ଣ ନା ଶୈଳନିକ୍ଷେପ ବୃଷ୍ଟିପାତ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ନିମ୍ନୋକ୍ତ ମଧ୍ୟରୁ ସରକାରର କେଉଁ ବ୍ୟବସ୍ଥା ରହିଛି? ଭାରତୀୟ ଯେଉଁ ସରକାରଟା କେଉଁ ବ୍ୟବସ୍ଥା ଅଛି? ସଂସଦୀୟ ନା ଏକଛତ୍ର ନା ସାମରିକ ନା ରାଷ୍ଟ୍ରପତୀୟ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ? ସଂସଦୀୟ। ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତର ଚତୁର୍ଦ୍ଦଶ ରାଷ୍ଟ୍ରପତି ଥିଲେ? ମାନେ 14ତମ ରାଷ୍ଟ୍ରପତି କିଏ ଥିଲେ ଏମାନଙ୍କ ମଧ୍ୟରୁ? ନା ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଥିଲେ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ବିଖ୍ୟାତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ନା ଶେରଶାହ ସୁରି କରିଥିଲେ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ କାଳ୍ପନିକ ବୃତ୍ତ ଯାହା ପୃଥିବୀକୁ ଗୋଲାର୍ଦ୍ଧରେ ବା ଦୁଇ ସମାନ ଭାଗରେ ବିଭକ୍ତ କରେ, ତାକୁ କ'ଣ କୁହାଯିବ? ଗୋଟେ କାଳ୍ପନିକ ବୃତ୍ତ ଯାହା ପୃଥିବୀକୁ ଗୋଲାର୍ଦ୍ଧରେ ଏଇଠି ଦୁଇ ଭାଗ କରିଦେଲା, ଏଇଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ କିଏ ତାକୁ ଦୁଇ ଭାଗରେ ବିଭକ୍ତ କଲା? ନା ବିଷୁବ ରେଖା। କିଏ କଲା? ନା ବିଷୁବ ରେଖା। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆକବରଙ୍କ ଶାସନ ସମୟରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନବରତ୍ନଙ୍କ ମଧ୍ୟରୁ କିଏ ଜଣେ ଥିଲେ ଯିଏ କି ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ? ଆକବରଙ୍କ ଦରବାରରେ ଯେଉଁ 9 ଜଣ ନବରତ୍ନ ଥିଲେ, ତାଙ୍କ ଭିତରୁ ଅର୍ଥମନ୍ତ୍ରୀ କିଏ ଥିଲେ? ତ ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ହୋମୱାର୍କ ରହୁଛି। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୋପେନଙ୍କ ଜଳବାୟୁକୁ ବର୍ଗୀକରଣ ଅନୁଯାୟୀ କେଉଁ ଅକ୍ଷର ସମୂହ ସର୍ବୋତ୍କୃଷ୍ଟ ଭାବେ ଶୁଷ୍କ ଜଳବାୟୁ ଦର୍ଶାଇଥାଏ? ସର୍ବୋତ୍କୃଷ୍ଟ ଭାବେ ଶୁଷ୍କ ଜଳବାୟୁ ଆମର ସି ଅକ୍ଷରଟା ଦର୍ଶାଇବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନାଗେରକୋଏଲ ଓ ଜୈସାଲମରେ ବହୁଳ ଭାବରେ କେଉଁ ଶକ୍ତି ବ୍ୟବହାର କରିଥାନ୍ତି? ନାଗରକୋଏଲ ଆଉ ଜୈସାଲମରେ କେଉଁ ଶକ୍ତିଟା ବହୁଳ ଭାବରେ ବ୍ୟବହାର କରାଯାଇଥାଏ? ନା ଆମର ହେଉଛି ପବନ ଶକ୍ତିକୁ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ଭାରତୀୟ ସମ୍ବିଧାନ ରୂପରେଖ ପ୍ରସ୍ତୁତିର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି? ତ ଆମର 1935 ମସିହା ଆକ୍ଟ ଅନୁସାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତରେ ଚିସ୍ତି ଧାରା ଆରମ୍ଭ କରିଥିଲେ? ଭାରତରେ କିଏ ଚିସ୍ତି ଧାରା ଆରମ୍ଭ କରିଥିଲେ? ନା ଖାଜା ମୁଇନ ଉଦ୍ଦିନ, ଖାଜା ମୁଦିନ ଉଦ୍ଦିନ। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନର ସଂସଦର ଉଭୟ ଗୃହକୁ ଉଦ୍ବୋଧନ କରିଥାନ୍ତି? କିଏ ଉଦ୍ବୋଧନ କରିଥାନ୍ତି ସଂସଦର ଉଭୟ ଗୃହକୁ? ନା ରାଷ୍ଟ୍ରପତି କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନ ପଞ୍ଚାୟତ ଗୁଡ଼ିକରେ ଅନୁସୂଚିତ ଜାତି ଏବଂ ଜନଜାତି ନିମନ୍ତେ ସ୍ଥାନ ସଂରକ୍ଷଣ ଧାରା ଡେସ୍ରେ ପ୍ରଦାନ କରାଯାଇଛି। ନା କେଉଁ ଧାରାରେ ପ୍ରଦାନ କରାଯାଇଛି? ନା ଧାରା 243 ଡିରେ ପ୍ରଦାନ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପକରଣ ଭୂମିକମ୍ପ ମାପିବା ପାଇଁ ବ୍ୟବହାର କରାଯାଏ? ଭୂମିକମ୍ପ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଉଛି? ନା ସେସ୍ମୋମିଟର। ତାର ତୀବ୍ରତା ମାପିବା ପାଇଁ ରିକ୍ଟର ସ୍କେଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀର ଇତିହାସ ଏବଂ ଜୀବସୃଷ୍ଟି ବୁଝିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଭୌଗୋଳିକ ସମସାମୟିକ ବ୍ୟବହାର ହୋଇଥାଏ? ନା ଆମେ ଯୁଗକୁ ବ୍ୟବହାର କରିଥାନ୍ତି, ହେଲା। ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି କୌଣସି ସ୍ଥାନର ସମୟ GMT ମାନେ ଗ୍ରୀନୱିଚ୍ ମିନ୍ ଟାଇମ୍ ଯେଉଁଟା କହୁଛନ୍ତି, ଗ୍ରୀନିଚ୍ ପ୍ରମାଣ ସମୟ ଠାରୁ 5.5 ଘଣ୍ଟା ଆଗୁଆ ଥାଏ, ତେବେ ସେହି ସ୍ଥାନର ଦ୍ରାଘିମା କେତେ ହେବ? ତ ଆମେ ଜାଣିଛନ୍ତି 1 ଡିଗ୍ରୀ ଦ୍ରାଘିମା ହେଉଛି କେତେ? 1 ଡିଗ୍ରୀ ଦ୍ରାଘିମାକୁ ପଡ଼ୁଛି ଆମର 4 ମିନିଟ୍। ସେଇଭଳି ଆମର ଦେଇଛି 5.5 ଘଣ୍ଟା ଆଗୁଆ, ତାହେଲେ 5.5 ଘଣ୍ଟା ମାନେ କେତେ? 330 ମିନିଟ୍। ତ 330 ହରଣ 4, 4 କାଟିଦେଲେ କେତେ ଆସୁଛି? ନା 4 କେ ସରି, 4 ଅଷ୍ଟା 32, 1 0 10, 4 ଦୁନେ 8, 2 0 20, ତ ଦଶମିକ ରହିଲା, 5 ରହିଲା, ତ 82.5 ଡିଗ୍ରୀ ହେଲା। ତ ଆଗୁଆ କଥା ପଚାରିଛି ମାନେ ସେ ଆଗୁଆଟା ଇଷ୍ଟରେ ରହିବ, ପଛୁଆ ହେଲେ ୱେଷ୍ଟକୁ ଆସିବ। ତାହେଲେ GMT ଠାରୁ କେତେ? 82.5 ଡିଗ୍ରୀ ପୂର୍ବକୁ ସେଇଟା ଅଛି। ବୁଝିହେଉଛି ନା ନାହିଁ? ତ ଅପସନ୍ ନମ୍ବର କ'ଣ ହେବ? ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କର୍କଟକାନ୍ତି କେଉଁଠାରେ ଅବସ୍ଥିତ? କର୍କଟକାନ୍ତି କେଉଁଠାରେ ଅବସ୍ଥିତ? ନା ଆମର ହେଉଛି ବିଷୁବରେଖାର 23.5 ଡିଗ୍ରୀ ଉତ୍ତରରେ ଯେଉଁଟା ରହିଲା, ସେଇଟା ହେଉଛି କର୍କଟକାନ୍ତି। ତାର ଦକ୍ଷିଣରେ ଯେଉଁଟା ରହିଲା, ସେଇଟା ହେଉଛି ତାର କ'ଣ? ମକରକାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଭାଇସରୟ କଂଗ୍ରେସର ପରାମର୍ଶ ନ ନେଇ 1939ରେ ଭାରତର ଦ୍ୱିତୀୟ ବିଶ୍ୱଯୁଦ୍ଧର ଯୋଗଦେଲେ ବୋଲି ଘୋଷଣା କରିଦେଇଥିଲେ? କିଏ କରିଥିଲେ? ନା ଆମର ଲର୍ଡ଼ ଲିନଲିଥଗୋ କରିଥିଲେ। ତ ଅପସନ୍ ନମ୍ବର କ'ଣ ଆସିଯିବ ଏଠି? ଡି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆନି ବେସାନ୍ତ କାହା ସହ ମିଶି ହୋମ୍ ରୁଲ୍ ଆନ୍ଦୋଳନ ଆରମ୍ଭ କରିଥିଲେ? ଆନି ବେସାନ୍ତଙ୍କ ସହ ହୋମ୍ ରୁଲ୍ ଲିଗ୍ରେ ଆଉ କିଏ ଥିଲେ? ନା ବାଲ ଗଙ୍ଗାଧର ତିଲକ ଥିଲେ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଗ୍ରାମ୍ୟ ସ୍ୱରାଜର ପକ୍ଷଧର ଥିଲେ? ଗ୍ରାମ୍ୟ ସ୍ୱରାଜର ପକ୍ଷଧର ତୁମର କିଏ ଥିଲେ ଏମାନଙ୍କ ମଧ୍ୟରୁ? ନା ମହାତ୍ମା ଗାନ୍ଧୀ ଥିଲେ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।